ଭାଇ, କି କରୋନା ରୋଗ ଆସିଲା, ଲକଡାଉନ ହେଲା, ପୁରା ବେପାର ମାନ୍ଦା।
ଆରେ, କିଛି ଅସୁବିଧା ନାହିଁ। ଗଛର କାଠ ବିକିଲେ କଣ କମ ଟଙ୍କା ହବ ଭାବୁଛୁ? ପ୍ରବଳ ଟଙ୍କା।
ଭାଇମାନେ, ତମେ ମୋତେ ହାଣିବାକୁ ଆସିଛ। ମୋ ପାପା ମମିକି ତ ମାରି ଦେଇଛ, ମୋ ଭାଇ ଭଉଣୀକି ତ ମାରି ଦେଇଛ। ଏବେ ମୁଁ ଏକା ଅଛି, ମୋତେ ଟିକେ ବଞ୍ଚିବାକୁ ଦିଅ।
ଆରେ, ଆମକୁ ଟଙ୍କା ଦରକାର, ସେଥିପାଇଁ ତୋତେ ହାଣିବାକୁ ଆସିଛୁ।
ଭାଇ, ମୁଁ ପରା ତମକୁ ଖାଦ୍ୟ ଦଉଛି, ଅମ୍ଳଜାନ ଦଉଛି, ତମ ବଞ୍ଚିବାରେ ସାହାଯ୍ୟ କରୁଛି। ମୋ ଚେର ଠାରୁ ପତ୍ର ଯାଏଁ ସବୁ ତମର କାମରେ ଆସୁଛି। ସାମାନ୍ୟ କିଛି ଟଙ୍କା ପାଇଁ ତମେ ମୋତେ ମାରିଦବ? ଜାଣିଛ, ମୋ ଦେହରେ ପକ୍ଷୀମାନେ ବି ଘର କରି ରହୁଛନ୍ତି। ମୋତେ ମାରିଦେଲେ ସେମାନେ ବଞ୍ଚିବେ କେମିତି? ମୋତେ ଭରସା କରି ସେମାନେ ବଞ୍ଚୁଛନ୍ତି। ମୋ ଯୋଗୁଁ ଠିକ୍ ସମୟରେ ବର୍ଷା ହେଉଛି, ପରିବେଶ ସନ୍ତୁଳିତ ରହୁଛି। ଏଥିପାଇଁ ଗଞ୍ଜାମ ଜିଲ୍ଲାପାଳ କହିଛନ୍ତି, ପିଲାଟିଏକୁ ଗଛଟିଏ। ତେଣୁ ମୁଁ ତମକୁ ଅନୁରୋଧ କରୁଛି, ମୋତେ ମାରନି।
ना काटो मुझे, दुखता है। ना काटो मुझे, दुखता है।
ଆରେ ଭାଇ, ଆମେ କେତେ ବଡ଼ ଭୁଲ କାମ କରୁଥିଲେ ରେ। ଆମେ ହିଁ ଆମ ପରିବେଶକୁ ନଷ୍ଟ କରୁଛେ।
ନା, ଆଜିଠୁ ଆଉ ଗଛ କାଟିବାନି, ବରଂ ଆମେ ଆଉ ଆମ ସାଙ୍ଗସାଥି ସମସ୍ତେ ମିଶି ଚାରିଆଡ଼େ ଗଛ ଲଗେଇବା।
ତମେ ସତ କହୁଛ ଭାଇ?